Hello friends, welcome to my channel Mamata Odia Lifestyle. ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏବେ ଆମେ ବସିଛୁ, ସକାଳ ଜଳଖିଆ କରୁଛୁ। ଖୁସି ବସିଛି ତାର, ସେ ଖାଉଛି, ସିଏ ସେ ଓଟ୍ସ ଖାଉଛି। ତ ଆମେ ବସିଛୁ, ମୁଁ ବସିଛି ତା ପାଖରେ, ନହେଲେ ସେ ଖାଇବନି। ଆଉ ବସିଛି, ତାକୁ ବସି ଖୁଆଉଛି, ସେ ତା ସକାଳ ସେ ଖାଉଛି। ପଡ଼ିଗଲା, କପଡ଼ାଟା ଲାଗିଗଲା। ତ ମୁଁ ସେ ଫଟାଫଟ ଖାଇସାରିଲା ପରେ ସେ ପାଠ ପଢ଼ିବ। ତ ତାର ଛୁଟି ଅଛି ଏବେ, ସ୍କୁଲ ତ ଛୁଟି ଚାଲି ଅଛି, ଦିୱାଲି ଭେକେସନ୍ ଅଛି। ତ ତାକୁ ଘରେ ବସି ପଢ଼େଇବାକୁ ପଡ଼ିବ, ନହେଲେ ସବୁ ଭୁଲିଯିବ। ତାକୁ ମୁଁ ଫଟାଫଟ ଖୁଆଇଦେବି, ତାକୁ ଖୁଆଇକି ବସିବି। ତ ଫଟାଫଟ ତାକୁ ମୁଁ ଖୁଆଇଦିଏ, ପରେ ଆମେ କଥା ହେବା। ସିଏ ତାର ବସି ପାଠ ପଢ଼ୁଛି, ମୁଁ ତା ପାଖରେ ବସିଛି। ନ ବସିଲେ ସେ ପଢ଼ିବନି। ସାରିକି ଆମେ ମାନେ କପଡ଼ା ପତ୍ର ସବୁ ଗୁଛେଇବାରେ ଲାଗିଛୁ ଏବେ। ଖୁସିକୁ ଦେଖନ୍ତୁ, ସେ ତାର କ'ଣ କାମ କରୁଛି, ଆଉ ମୁଁ ମୋର ସବୁ ବ୍ୟାଗ୍ ପତ୍ର ସବୁ ଭରୁଛି, ସବୁ ପ୍ୟାକିଂ କରୁଛି। ଏତେ ପ୍ୟାକିଂ କ'ଣ ପାଇଁ ଜାଣିଛନ୍ତି? ଏତେ ପ୍ୟାକିଂ ସବୁ କ'ଣ ପାଇଁ ହେଉଛି, ଆଗକୁ ଦେଖନ୍ତୁ କ'ଣ କରୁଛି ମୁଁ। ଗୋଟେ ସାରିକି ମୁଁ ଏବେ ବସିଛି। କ'ଣ ବସିଛି, କାମ ଏତିକି ପଡ଼ିଛି, ଦେଖନ୍ତୁ କ'ଣ କାମ। ସବୁ ପୁରୁଣା କପଡ଼ା ବାହାର କରିବାର ଅଛି।
ଝାଡ଼ା ହେଇଯିବ, ଆଉ କିଏ ଝାଡ଼ା ଯିବ?
ପୁରୁଣା ଯେତିକି ଖୁସିର ଯେତିକି କପଡ଼ା, ଆମର ଯେତିକି ପୁରୁଣା ପୁରୁଣା କପଡ଼ା, ତ ସବୁ କପଡ଼ା ସବୁ ବାହାର କରିଦେବି। ନୂଆ କପଡ଼ା ସବୁ ଏମିତି ବ୍ୟାଗରେ ଭରିକି ରଖିବି। ତ ଏମିତି ସଜଡ଼ା ସଜଡ଼ି କାମ କରୁଛି ମୁଁ ଏବେ। ଖୁସି ତାର ଲାଗି ପଡ଼ିଛି, ଦେଖନ୍ତୁ, ବିଚାରୀ ଲାଗିଛି, ବହୁତ ଜୋରସୋରରେ ଲାଗିଛି ସିଏ ବି ଦିୱାଲି ପାଇଁ। ତ ଏମିତି ଜିନିଷପତ୍ର ମୁଁ ଗୁଛାଗୁଛି କରେ।
ଏ ପୁଟଳ ଥିଲା ନା ପୁଟଳ?
ନା, ପୁଟୁଳ ନାହିଁ।
ତାହେଲେ ଡାଲିଟା ମେନ୍ ତ ପୁଟଳ।
ପୁଟୁଳ।
ପୁଟଳ, ପୁଟଳ।
ଫୁଟୁଳ ନାହିଁ କି ସେଠି? ଫୁଟୁଳ ନାହିଁ କି ସେ ସାଇଡ଼ରେ ଅଛି, ଦେଖ ନା, ଏ ଉପରେ ଉପରେ।
କେନ୍ ପୁଟଳ? ଉପରେ।
ହଁ, ଏଇ ଫ୍ରିଜ୍ ପାଖରେ ଦେଖିଥିବ କି ସେଠି ଥିବ। ଫୁଟୁଳ ମାନେ ନାହିଁ କି ସେଇଠି?
କିଏ?
ଉପରେ ଦେଖ, ସେ ଡବା ଘରେ ଥିବ।
ଡିବାରେ ରଖିବେ ଏକ ଡିବାରେ ହାଁ ଆରେ ଜର ଏଇନେ କିଏ ଆଣିକି
ଆରେ ବାବା, ମୁଁ ସେଠି ସଜଡ଼ିକି ରଖିଛି ମୁଁ। ଜରି ନାହିଁ, ଡବାରେ ଅଛି, ଡବାରେ ଦେଖ। ସେଇ ବଡ଼ ଏରକମ ଡବା ଗୁଡ଼ାକ।
କାଇଁ?
ଆରେ ସେ ଡବାରେ ଅଛି ଦେଖ। ସେ ପାଖରେ ବଡ଼ ଡବାଟାରେ ଦେଖୁନୁ, ସେଟା ତ ଫୁଟଣ ଅଛି। ଫୁଟଣ ନାଇଁ କି? ଫୁଟଣ ଘରେ ରଖେ ମୁଁ। ଏତେ ବଡ଼ ଡବାଟା ମା ଦେଇଥିଲେ।
ଏଇଟା ପୁଟଳ।
ହଁ, ସେଇଟା ଫୁଟଣ ମା ଦେଇଛନ୍ତି ଆଜ୍ଞା।
ଏ ଘୁରା ପୁଟଳ, ଏ ମଣସ ଡାଲି ପକେଇବା ଜିରା ଗା ଗାଇ ତୁ ସେତିକି।
ହେଇଗଲା, ଏ ବ୍ୟାଗ୍ ଭରିଦେଲି। ତ ଖୁସିର କପଡ଼ା ସବୁ କାଢ଼ିବି ଏବେ।
ଡାଲିର ଟମାଟୋ ପକେଇଦେଲୁ ନା?
ଯେତିକି ଛୋଟ ଛୋଟ ହେଇଯାଇଛି ସବୁ କପଡ଼ା।
ଡାଲି ଟମାଟୋ ପକେଇଦେଲୁ? ଡାଲି ଟମାଟୋ ପକେଇଦେଲୁ?
ହଁ, ଅଛି। ଯେତିକି ପୁରୁଣା ତାର କପଡ଼ା ସବୁଗୁଡ଼ା ବାହାର କରି ସବୁ ପକେଇଦେଇ ସେଗୁଡ଼ାକ ରଖିବିନି। ଆଉ ଯେତିକି ନୂଆ କପଡ଼ା ଯୋଉ ପାଖକୁ ହେଉଛି ସେଗୁଡ଼ାକ ମୁଁ ରଖିବି। ହେଇଗଲା ବେଟା, ହେଇଗଲା।
ରସୁଣ କାଇଁ?
ଅଦା ରସୁଣ ପେଷ୍ଟ ସେଠି ଅଛି ନା?
ପେଷ୍ଟ କିଏ ଦେ ନାଇଁ ମେଣ୍ଢା ନାଇଁ, ଡାଲ ଟିକେ ପେଷ୍ଟ ଦିଏ ଗୁଟେ ରସୁଣ।
କପଡ଼ାଟା ଖୁସି 2 ବର୍ଷର ହେଇଥିଲା, ତ ସେ ତାର ବର୍ଥଡେର ଆସିଥିଲା ଏଇଟା। ତ ସେବେଠୁ ଏ କପଡ଼ା ସେ ପିନ୍ଧୁଛି କେବେ କେବେ। ତାର ଏ କଲର୍ଟା ବହୁତ ଭଲ ଲାଗେ ମୋତେ ବି। ଏ କପଡ଼ାଟା ସେ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ। ତ ଏଇଟା 5 ବର୍ଷର ହେଇଗଲାଣି ଖୁସି, ଏବେ ବି ସେ ପିନ୍ଧୁଛି କେବେ କେବେ। ବହୁତ ଭଲ ଲାଗେ ଏଇଟା। क्या हुआ?
ଲାଇଟ୍ ଫାଇଟ୍ ଲଗାଇବାରେ ଲାଗିଛୁ ଆମେ ଏବେ। ଘର ସଜା ଚାଲିଛି ଆମର। ନେବା ପାଇଁ ଏସବୁ କଲର୍ ମୁଁ ନେଇ ଆସିଛି, yellow, sky, red, orange, purple, ଏମିତି ସବୁ ପ୍ରକାର କଲର୍ ନେଇ ଆସିଛି। ଖାଲି ହ୍ୱାଇଟ୍ କଲର୍ଟେ ଭୁଲି ଯାଇଥିଲି, ତ ହ୍ୱାଇଟ୍ କଲର୍ଟା ଆଣିବାକୁ ପଡ଼ିବ। ଏମିତି ସବୁ କଲର୍ ମୁଁ ଆଣିଛି। ଉପରେ ଏମିତି ଗୋଟେ ଲାଇଟ୍ ଦେଇଦେଇଛେ, ଛୋଟ ଲାଇଟ୍ ଆଣିକି ଏମିତି ସଜେଇଥିଲେ ଆମେମାନେ। କେମିତି ଲାଗୁଛି କହିବେ କମେଣ୍ଟ କରି ନିଶ୍ଚିତ ରୂପେ। ଲାଇଟ୍ଟା ପିଙ୍କ କଲର୍ ଲାଇଟ୍ଟା ତ ବହୁତ ସୁନ୍ଦର, ମୋତେ ତ ବହୁତ ସୁନ୍ଦର ଲାଗୁଛି। କଲର୍ କାଢ଼ିଦେଲି, ତ ମୁଁ ଏଇଠୁ ରଙ୍ଗୋଲି ବନେଇବି ଏଇଠୁ। उधर बैठोगी आपने?
ऐसे लोगों अरे अभी अचानक मुझे
ଖାଇ ପିଇକି ତଳକୁ ଦୁଇ ଜଣ ଆସିଛୁ, ଏମିତି ଚାଲୁଛୁ, ଥୋଡ଼ା ୱାକିଂ କରିବାକୁ ଆସିଛୁ। ତ ସେ କ'ଣ କୁହ? ତ ଆମ ଘର ଏଇଟା ଆମର, ଯେଉଁଠି ଲାଇଟ୍ ଜଳୁଛି ତ ସେଇଟା ହେଲା ଆମ ରୁମ୍। ଏପଟେ ଦେଖନ୍ତୁ ନା, ସେଇଟା ନୁହେଁ, ଏପଟ ସାଇଡ଼୍ରେ ଯେଉଁଟା ଲାଇଟ୍ ଜଳୁଛି ସେଇଟା ହେଲା ଆମ ରୁମ୍। ଆମେ ଏମିତି ତଳେ ଅଛୁ, ତଳେ ଏମିତି ଥୋଡ଼ା ୱାକିଂ କରୁଛୁ, ତ ଭଲ ଲାଗୁଛି ଟିକେ। ରାସ୍ତା ଏବେ ଖାଲି। ମୁଁ ମୋର ବ୍ଲଗ୍କୁ ଏଇଠୁ ହିଁ ଏଣ୍ଡ କରୁଛି, ରହୁଛି। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ, ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଖୁସି।
ବାଏ।
ବାଏ।
चलो जाते।